ପରବର୍ତ୍ତୀ ଖବରକୁ ଆଲବମରେ ହିରୋଇନ କରାଇ ଦେବାକୁ କହି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଭରତପୁର ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ତେବେ ଭରତପୁରରେ ଥାନାରେ ନାବାଳିକାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳିକାର ବୟାନ ରେକର୍ଡ କରିଛି ପୋଲିସ ଏବଂ ଅଭିଯୁକ୍ତ ଫେରାର ଥିବା ସୂଚନା ରହୁଛି। ତେବେ ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଖୋଜିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ନାବାଳିକାର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଯଦି ଆମେ ଦେଖିବା, ଆଲବମରେ ହିରୋଇନ କରାଇ ଦେବାକୁ କହି ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଭରତପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ତେବେ ଭରତପୁର ଥାନାରେ ନାବାଳିକାଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯିବା ପରେ ନାବାଳିକାର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ବର୍ତ୍ତମାନ ଫେରାର ଥିବା ସୂଚନା ରହୁଥିବା ବେଳେ ପୋଲିସ ଏନେଇ ଅଭିଯୁକ୍ତକୁ ଖୋଜିବା ସହିତ ବିଭିନ୍ନ ସ୍ଥାନରେ ଖୋଳତାଡ଼ ମଧ୍ୟ ଜାରି ରଖିଛି। ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଏ ଘଟଣାରେ ପୋଲିସ ଅଧିକ ତଦନ୍ତ କରି କ'ଣ ସୂଚନା ପାଇଲାଣି? ଅଭିଯୁକ୍ତ ସମ୍ପର୍କରେ କିଛି ଜାଣିବାକୁ ପାଇଲାଣି ପୋଲିସ?
ଦେଖନ୍ତୁ, ଫିଲ୍ମରେ କିମ୍ବା ହିରୋଇନ କରିବା ନାଁରେ ଜଣେ ଯୁବତୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗ ହୋଇଛି। ଭରତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯାଇଥିଲା ଯୁବତୀ ଜଣକ ହେଉଛନ୍ତି ଜଣେ ନାବାଳିକା। ତେଣୁ ପୋଲିସ ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି ତାକୁ ଧରିବା ପାଇଁ ମଧ୍ୟ ଗତକାଲି ଠାରୁ ରେଡ୍ କରୁଛି ଏବଂ ଯୁବକ ଜଣକ ସେଇ ଭରତପୁର ଆଖପାଖ ରହୁଥିବାର ସୂଚନା ପାଇଥିଲା ପୋଲିସ। ତେଣୁ ସେ କେବେଠାରୁ ଏଭଳି କଳାକାରନାମା କରୁଛି, କେବଳ ଜଣେ ଯୁବତୀ ନା ପୂର୍ବରୁ ଏଭଳି କାହା ସହିତ ଏମିତି କିଛି ଖରାପ କାମ କରୁଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହଉଛି, ଯେଉଁ ନମ୍ବରରୁ ସେ ଫୋନ କରିଥିଲା କିମ୍ବା ଯୋଉ ତାର କଣ୍ଟାକ୍ଟ ନମ୍ବର ଥିଲା, ସେ କଣ୍ଟାକ୍ଟ ନମ୍ବରଟି ମଧ୍ୟ ଗତକାଲି ଠାରୁ ଅଫ୍ ରହିଛି। ଭରତପୁର ସ୍ଥିତ ସେଇ ଯୋଉ ବସ୍ତି ରହିଛି, ସେ ବସ୍ତିରେ ସେ ରହୁଥିବାର ପୋଲିସ ଖବର ପାଇଛି। ତେଣୁ ଆଜି ମଧ୍ୟ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେଠି ଚଢାଉ କରୁଛି। ଏବେ ସୁଦ୍ଧା ଯଦିଓ ସ୍ପଷ୍ଟ କରାଯାଇ ନାହିଁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ନାହିଁ, କିନ୍ତୁ ଯୁବକ ନାବାଳିକା ଜଣକ ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ କରୁଛି ଏବଂ ଯେଉଁ ଅଭିଯୋଗ ଆସିଛି ସେ ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକାଙ୍କର 164ରେ ମଧ୍ୟ ବୟାନ ରେକର୍ଡ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଭିଯୁକ୍ତ ଅଛି ତାକୁ ଧରିବା ପାଇଁ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।